ନୂଆ ବଡି କଲେ ବାଇଲା କଣ ପାଇଁ?
କଣ କହୁଛି ଶୁଣନ୍ତୁ, ଆମର କରାହେଇଛି ଏମିତି ଯେ ନୂଆ ମେମ୍ବରସିପ ହେଲେ ତାପରେ ଏକ୍ଜିକ୍ୟୁଟିଭ ବଡି ପୁରା ଫର୍ମ ହେଇଯିବ। ଆଉ ତାପରେ ଯୋଉ ମିଟିଂ ହବ, ମିଟିଂରେ ଯାହା ଡିସାଇଡ୍ କଣ କରିବେ ନ କରିବେ, କେତେ କଣ।
ମତେ ଗୋଟେ question ମତେ କୁହନ୍ତୁ। ଏଇଟା ହଉଛି district ଆଥଲେଟିକ ଆସୋସିଏସନ। District ଆଥଲେଟିକ ଆସୋସିଏସନ କେତେଟା ଗେମ୍ ଆଉଛି? ଆଥଲେଟିକ ଅଣ୍ଡରରେ କେତେଟା ଗେମ୍ ଆଉଛି?
ଆଥଲେଟିକ ତ ତାଙ୍କର
ଡିଷ୍ଟ୍ରିକ୍ଟ ଆଥଲେଟିକ ଅଣ୍ଡରରେ କୋଉ କୋଉ ଗେମ୍ ଆଉଛି ମତେ ଟିକେ କୁହନ୍ତୁ।
ସବୁ ଗେମ୍ ଆସିବ ଯେମିତି ଆମର
କୋଉ କୋଉ ଆଥଲେଟିକ ଅଣ୍ଡର ଗୁଗଲରେ ମାରନ୍ତୁ, କୋଉ କୋଉ ଗେମ୍ ଆଉଛି। ଗୁଗଲରେ ମାରନ୍ତୁ, ଆଥଲେଟିକ ଅଣ୍ଡରରେ କୋଉ କୋଉ ଗେମ୍ ଆଉଛି।
ଆଥଲେଟିକ ଅଣ୍ଡର
କଣ କଣ? Running, long jump, high jump, throwing, javelin ଏସବୁ ଆଉଛି ତ? ଆପଣ ସେଠି ସେକ୍ସନାଲ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ କେମିତି ରଖିଲେ? ଯଦି ସେଟା ଇନକ୍ଲୁଡ ହେଲା, ତେବେ ଏଇଟା ଡିଷ୍ଟ୍ରିକ୍ଟ ଆଥଲେଟିକ ଆସୋସିଏସନ ନାହିଁ ସାର୍। ଏଇଟା ହେଲେ ଆପଣ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କାଉନସିଲ କରିଦିଅନ୍ତୁ ତାକୁ।
ଚେଞ୍ଜ କରିଦିଅନ୍ତୁ।
ସ୍ପୋର୍ଟସ କାଉନସିଲ କରିଦିଅନ୍ତୁ। ସ୍ପୋର୍ଟସ କାଉନସିଲ କରିକି 26ଟା ଯାକ ଗେମ୍ର ସେକ୍ସନାଲ ସେକ୍ରେଟାରୀ ରଖନ୍ତୁ।
ମୁଁ
କିଏ ଚେଞ୍ଜ କରିବ? ଆପଣ ଜେନେରାଲ ବଡି ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ଜେନେରାଲ ବଡି ଭାଙ୍ଗିଦେଲେ, ଆମେଣ୍ଡମେଣ୍ଟ କିଏ କରିବ? ଆପଣ ନୂଆ ଇଲେକ୍ସନ କୋଉ ପ୍ରୋସିଜରରେ କରିଦଉଛନ୍ତି? ଜେନେରାଲ ବଡି କାହିଁକି? ଏବେ ଜେନେରାଲ ବଡି ଭାଙ୍ଗିଲା ମାନେ ନୂଆ ପ୍ରୋସିଜର କେମିତି କରିବ?
ଯାହା କହିଲେ ଆମେ ସେଇଆ ପ୍ରେସିଡେଣ୍ଟ ଯିଏ।
କିଏ କହିଲେ ସାର୍? ପ୍ରେସିଡେଣ୍ଟ କହିବା କଥା ନାହିଁ। ଆପଣ ଏବେ କଣ୍ଡକ୍ଟ କରୁଛନ୍ତି। ଆପଣଙ୍କୁ କହିଥିଲେ କି ସାର୍, ୱିଥାଉଟ୍ ସ୍କ୍ରୁଟିନାଇଜ କରିକି ସାର୍ଟିଫିକେଟ ଯାକ ଭେରିଫାଇ ନ କରିକି ଆପଣ ମେମ୍ବରସିପ କରନ୍ତୁ ବୋଲି?
ମେମ୍ବରସିପ କରିଦେଲି, କଣ?
କଣ ପାଇଁ କଲେ?
ଅସୁବିଧା ତ ସେଇଠି ରହିଲା।
ମ୍ୟାଡାମ କହିଲେ ଆମର ଯିଏ ଆଥଲେଟିକ ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କୁ କଣ କହିଥିଲେ ସାର୍?
କରିଦେବେ ସାର୍।
ତାଙ୍କେ କହିଥିଲେ scrutinise proper state, national, international scrutinise କରିକି ଆପଣ ସାର୍ଟିଫିକେଟ ରଖିବେ ବୋଲି। ଆପଣ କାହାର ବି କରାହେଇନି। ଓ ଆମ ଗୋଟେ ଆମେ ଦେଖିଲୁ 300 ନା କେତେ ନମ୍ବରରୁ ଟୋଟାଲି ତାଙ୍କେ ସେ କୋଉ ତାର ଆଚିଭମେଣ୍ଟ କଣ କିଛି ଲେଖା ହେଇନି, ତାଙ୍କୁ ଡାଇରେକ୍ଟ ଏଡ୍ କରାହେଇଛି। କେମିତି ଏଡ୍ କରା? ତାଙ୍କ ମେମ୍ବର କାହିଁ ପୁରା ହେଲା?
ଏବେ ଷ୍ଟାର୍ଟ କର।
ନାଇଁ ସାର୍, ସେମିତି କିଛି ନାହିଁ ସାର୍। ଆପଣ ଦେଖନ୍ତୁ, ଜେନେରାଲ ବଡି ଯଦି ଭାଙ୍ଗିଗଲା, ଏ ବାଇଲା ବି ଆଉ ଇନଭ୍ୟାଲିଡ। ଆପଣ କୁହନ୍ତୁ, ଜେନେରାଲ ବଡି ଭାଙ୍ଗିଲା ନା ଗଭର୍ଣ୍ଣିଂ ବଡି ଭଙ୍ଗା ହେଲା, କୁହନ୍ତୁ। ସେଇଟା ଖାଲି କହିଦିଅନ୍ତୁ।
ବଡି ଭଙ୍ଗା ଆଉ।
ଗଭର୍ଣ୍ଣିଂ ବଡି ଯଦି ଭଙ୍ଗା ହେଲା, ତ ଜେନେରାଲ ବଡିରେ ଯେତିକି ଆଗରୁ ଯେତିକି ଥିଲେ, ସେ ମେମ୍ବର ମାନେ କାହାନ୍ତି ଏବେ?
କୋଉ ମେମ୍ବର?
ଜେନେରାଲ ବଡିରେ ଯୋଉମାନେ ଆଗରୁ ଥିଲେ, ସେ ମେମ୍ବର ମାନେ କାହାନ୍ତି? ନାହାନ୍ତି। ହେଲେ ନାଇଁ ସାର୍, ଆପଣ ହେଲେ ଇନଏଲିଜିବିଲିଟି କରିକି କାଢିଦେଲେ କେତେ ଜଣଙ୍କୁ? 12 ଜଣ ନା କେତେ ଜଣ?
11 ଜଣ।
ଆନେକ୍ସର 2 ରେ ଆପଣ ଇନଏଲିଜିବିଲିଟି ରଖୁଛନ୍ତି। ଆନେକ୍ସର 1 ରେ ଏଲିଜିବିଲିଟି କ୍ରାଇଟେରିଆରେ ଯିଏ ଯିଏ ମେମ୍ବର ହେଲେ ଆପଣ ରଖିଲେ। ସେଇ ଏଲିଜିବଲ ଭିତରେ ଯିଏ ଯିଏ ଆଚିଭମେଣ୍ଟ ଦେଇନାହାନ୍ତି ତାଙ୍କ ସାର୍ଟିଫିକେଟ, ତାଙ୍କ ମାନେ କେମିତି ରହିଲେ ସେଠି? ଆପଣ ସ୍କ୍ରୁଟିନାଇଜ କରିନାହାନ୍ତି କି ମେମ୍ବରସିପ କାଢିବା ଆଗରୁ? ଆମେ ପଚାରୁଛୁ ସେତିକି। ଆପଣ ଯେତେବେଳେ ଭୋଟର ଲିଷ୍ଟ କାଢିଲେ, ଭୋଟର ଆଇଡି ଯାହାକୁ ଦେଲେ, ସେମାନଙ୍କୁ ସ୍କ୍ରୁଟିନାଇଜ କରିକି ପ୍ରପର ୱେରେ ରଖୁଛନ୍ତି ନା?